ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ବି କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି। ତେବେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ନେଇ ଫାଇନାଲ୍ ଅପଡେଟ୍ ଆସିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇଟି କିସ୍ତିରେ ଏବେ 4000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ଏହି ତାରିଖରେ ମିଳିବାକୁ ଯାଉଛି। ତେବେ କେଉଁ ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବ, ଆଉ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ନାମ ଅଛି କି ନାହିଁ ଲିଷ୍ଟରେ, ତେବେ ସେମାନେ କିପରି ନାମ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କୁ ଟଙ୍କା ଟୋଟାଲ୍ ମିଳୁନାହିଁ, ତ ସେମାନେ ଇଲିଜିବିଲ୍ କି ନାହିଁ, ତାହେଲେ ଆପଣମାନେ କେମିତି ଚେକ୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖୁଛି, ଚାଷୀ ଭାଇମାନଙ୍କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ମଧ୍ୟ ନୂଆ ଲିଷ୍ଟରେ ଆସିଯାଇଛି। pmkisan.gov.inକୁ ଯାଇ ଚେକ୍ କରନ୍ତୁ। ଚେକ୍ କରି ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ ନିଜର ନାଁକୁ ଦେଖିପାରିବେ, ଯାହାଫଳରେ କି ସେଠି ଯଦି ନାମ ଥାଏ, ତାହେଲେ ଏବେ 37 ଲକ୍ଷଙ୍କ କିଷାନଙ୍କ ଆକାଉଣ୍ଟ ଭେରିଫାଏ କରାଯାଇଛି। ନାମ ଅଛି ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯୋଗ୍ୟ ହିତଗ୍ରାହୀ ବୋଲି କେମିତି ଜାଣିବେ? ଦେଖନ୍ତୁ, ଯଦି ଆପଣଙ୍କର FOPO ଦେଖେଇଥିବ, ଅନଲାଇନ୍ ଯଦି ଚେକ୍ କରିବେ, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ। କଥା ରହିଲା କେଉଁ ତାରିଖରେ ଟଙ୍କା ମିଳିବ। ଦେଖନ୍ତୁ, ଏପ୍ରିଲ ଏବେ 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା ବୋଲି ଘୋଷଣା କରିଦେଇଛନ୍ତି। ଯେମିତିକି ଏବେ କାଳିଆ ଯୋଜନାରେ ଏହି ଯେଉଁ ଦିବସ ଆସିବ, ସେ ଦିବସ ମାଧ୍ୟମରେ ପାଳନ କରିକି ସବୁ ବଜେଟ୍ ଘୋଷଣା କରାଯାଇଛି ଚାଷୀମାନଙ୍କ ପାଇଁ। ଅଲରେଡ଼ି 18 କୋଟି ଟଙ୍କାର ବଜେଟ୍ ଘୋଷଣା କରିଥିଲେ, ଯେଉଁଥିରେ କି ସେଥିରେ କାଳିଆ ଯୋଜନା ଏଲିଜିବଲ୍ ଚାଷୀମାନଙ୍କୁ ମିଳିବ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।